Hello guys, welcome back to the new vlog. So guys, ଏବେ ଆଜି ଭିଡ଼ିଓଟା ଏବେ ଟିକେ ଅକ୍ୱାର୍ଡ ଟାଇମ୍ରେ ସୁଟ୍ ହେଉଛି। ଟାଇମ୍ ହେବ ଏବେ 5:30। ଏଇ ଟାଇମ୍ରେ ଭିଡ଼ିଓ ସୁଟ୍ କରିବାର ମାନେ ହେଉଛି ଆଜି ଆମର ସାଙ୍ଗମାନଙ୍କ ଭିତରେ ଟିକେ ପ୍ଲାନିଂ ଅଛି କି ଗୋଟେ ଫିଷ୍ଟ ବଗେରା କରିବା। ବହୁତ ଦିନ ପରେ କିଛି ଅତି ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ ଚାରି ପାଞ୍ଚ ଜଣ ଛଅ ଜଣ ଏମିତି ଆମେ ଆଜି ଗୋଟେ ଫିଷ୍ଟ କରିବା। ଫାଇନାଲି ଆମେ ଗାଇସ୍ ଏବେ ଲୋକେସନରେ ପହଞ୍ଚି ଯାଉଛୁ। ଇଏ ହେଉଛି ମିଷ୍ଟର ସୁଜିତ ପାତ୍ର, ଦେଖିପାରୁଥିବ ହାଫ୍ ପ୍ୟାଣ୍ଟର ପିନ୍ଧିକି ଆସିଛି, ଘଡ଼ି ଫଡ଼ି ଲଗେଇକି ଆଇଛି, ଏମିତିଆ କିଏ ଝିଅ ଫିଅ ପଠେଇ ଦେଇଯିବ କେ ଜାଣେ, ଯାହା ବି ହଉ। ଆଉ ୟାକୁ ତ ଜାଣିପାରୁଥିବ, ଟୋପି ଲଗେଇ ଦେଇଛି, ପିଡି ସିନ୍ସ 99। ଗୁଟକାଟା ପାଟିରେ ପଡ଼ିଛି, ଟିକେ ଖୋଲିକି ଦେଖଉନୁ, ସବୁବେଳେ ତ ଗୁଟକା ଖାଇଲୁ। ହଉ ଦେଇ, ୟାକୁ ଫୋନ୍ କଲୁ? ଚିକୁକୁ ଫୋନ୍ କରିଥିଲୁ?
ଆସୁନି।
ଆସୁଛି। ଆଉ ମହେଶ ଖବର କିସ କହ?
ମହେଶ କିସ ଖବର?
ବେଶୀ ଆସିବ ନା କେତେବେଳେ? ଫୋନ୍ ମାରିଥିଲୁ ଯେ?
ଆଇବ, ଆସିବ କେତେବେଳେ କହିଲା ଟାଇମ୍।
ତୋତେ ଅର୍ଶ ହେଇଛି ନା, ଜୋରସେ ଟିକେ କହୁନୁ। ତ ଏବେ ଗାଇସ୍ ଆମେ ପଳେଇବା ଡାଇରେକ୍ଟ ମାର୍କେଟକୁ। ମାର୍କେଟରେ ଚିକୁ ଏଠି ଗୋଟେ ପାନ ଦୋକାନରେ ୱେଟ୍ କରିଛି, ଆଉ ମହେଶ ଆଉ ଯେଉଁ ଅବିନାଶ ଭାଇ ସେମାନେ ବି ସେଠି ୱେଟ୍ କରୁଛନ୍ତି। ତ ବେଶୀ ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟ ଚାଲ ସେମାନଙ୍କ ପାଖକୁ ଯିବା, କାହିଁକିନା ବହୁତ କିଛି ମାର୍କେଟିଂ ବଗେରା କରିବାର ଅଛି।
ଛୋଟ ବି ତୋର କୌଣସି ଜିନିଷର କୌଣସି ପ୍ରୋବ୍ଲେମ ହେଇଛି କି?
ସେମିତି କିଛି।
ତାକୁ ଖାଲି ଅର୍ଶଟା ଟିକେ ବେଳେ ବେଳେ ହୁଏ। ହେଲା, ତା ପାଇଁ ମେଡିସିନ ଖା।
ଅର୍ଶ ବି ହେଇଛି, ଭଗନ୍ଦର ବି ହେଇଛି।
ଅର୍ଶ ବି ହେଇଛି, ଭଗନ୍ଦର ବି ହେଇଛି।
ଭଗନ୍ଦର କିସ?
ଭଗନ୍ଦର ମାନେ ବାବାସିର, ବାବାସିର ଯୋଉଟା କୁହନ୍ତି।
ଭାଇ, କଲରଟା ବଢିଆ ହେଇଛି।
କିଛି ଏକା ଜିନିଷ ନୁହଁ, ବାବାସିର ଆଉ ଅର୍ଶ ଭିତରେ ଡିଫରେନ୍ସ ବହୁତ ଅଛି।
Seriously.
ହଉ ଦେଇ ଛାଡ଼ ସାର୍, ମତେ ସେଗୁଡ଼ା।
ଇଏ କାହା ପୁଅ ଜାଣୁ, ୟାର ତୁ ଆର୍ଗ୍ୟୁ କରୁଛୁ ପାରିବୁ?
ମତେ ଜମାରୁ କିଛି ହେଇନି, ତୁ କହ ଦେଖି।
ତତେ ହେଇଛି ତ, ତୁ ନିଜେ କହୁଥିଲୁ ସେଦିନ ରାତିରେ ରକ୍ତ ପଡୁଛି ନା କିସ?
ମତେ କିଛି
ଫଟୋ ଉଠେଇକି ଚିକୁଆକୁ ଦେଇଛି ନା କିସ?
କି କଥା ଏଗୁଡାକ!
ଚିକୁଆ ଦେଇ ଆମକୁ ଦେଖଉନଥିଲା ନା?
ସେ ମାଇପ ନା, ତାକୁ ଦେମି ପଠେଇ।
ଆଉ ଆରେ ହଁ ବେ, ପାଇଖାନା ଦେଲା ଦେଇକି ପରା ଫଟୋ ଉଠେଇକି ରକ୍ତ ପଡୁଛି ଚିକୁଆକୁ ପଠେଇଥିଲା।
ଏବେ ସନ୍ ଅଫ ରାମ।
ହ୍ୟାଲୋ।
ମହେଶକୁ ଫୋନ କରାହେଇଛି।
ବେ କେଇଠି ଅଛୁ ଏ? ତୁ ଏତେ ପର୍ଯ୍ୟନ୍ତ ରହ, ତୋ ଦିଦିକୁ ଏପର୍ଯ୍ୟନ୍ତ ବିଦା କରିନୁ କି?
ବେ ନିଜେ
କେ ଆହା ଅନୁକୂଳ ବାହାରୁଛି।
ଆମର ସେଇ ଆମର ସେ ପଦିମା ରାସ୍ତାରେ ଠିଆ ହେଇଛେ। ତୁ କେ ଜାଗାରେ ଅଛୁ? ଆଉ ଜଲ୍ଦି ଜଲ୍ଦି ଆଏ।
ତୁ ଜମା ଆଇବୁନି ମତେ ଲାଗୁଛି ଯାହା।
ମାନେ କେଇଠି ଅଛି ସେଠି ଇଏ ପାଖରେ।
ଗି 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 ଗି।
ଗେଁ କରୁଛୁ ଭାବ।
ତାହେଲେ କେଠୁ ଚା ପିଇବ?
ବାରିପଦା।
ବାରିପଦା। ଇଏ କହୁଛି କାଶ୍ମୀର ଫାଶ୍ମୀର ପିଇବ ଯେ।
ତୁ ଦେଖା ଟିକେ ଯେ।
ଏଇ ଆଜି ତ ବାବା କିସ କରୁଛ? ଆଜି ତ ବାବା ବେ ଏ ମାର୍କେଟ ଉପରେ କିସ ସବୁ ଝଗଡ଼ା ଲାଗିছে ସବୁ?
ଟିକେ ଚା ପିଇ ଦିଅ। ଟିକେ ଚା ପିଇ।
ଏ ସବୁ କଣ? ତମ ଗୋଟେ ୱାର୍ଡ ମେମ୍ବର, ଗୋଟେ ଇନଷ୍ଟିଟ୍ୟୁସନ ମାଲିକ ତମେ ଗୋଟେ।
अरे बाप रे, ये तो धोती खोल रहा है।
ମାର୍କେଟରେ ବି ଟିକେ ଚା ପିଇଦେବା, ତାପରେ ଚିକୁ ମୁଁ ଟୁବୁଲ ଗୋଟେ ଗାଡ଼ିରେ ପଳେଇବା, ତାପରେ ଆଉ ଯିଏ ଯେଉଁଥିରେ ଆସିବ ଦେଖାଯାଉ କୋଉଥିରେ। ଆଉ
ଫାଇନାଲି ବହୁତ ଟାଇମ୍ ପରେ ମୋ ଯାଇଛି ଭାଇ, ଯିବା ନାଇଁ ତ ନା କିଛି ତ ଲେଟ୍ ହବ ନାଇଁ ତ?
ମୁଁ ଥାନା ଯୋଗ ଯିମି ଟିକେ।
ଏଁ?
ଥାନା ଯୋଗ ଯିମି।
ତାହେଲେ ଆମର ମାର୍କେଟିଂ କରିଦେଇ।
ହଁ, କର।
ଏବେ ଫାଇନାଲି ଆମେ ଏଇ କୁକୁଡ଼ା ଦୋକାନରେ ଅଛେ, ଆଉ କୁକୁଡ଼ା ନେଇକି ଯିବା ଚିକେନ। ତାପରେ ସେ କାହାରି ଦେଖା ଏପର୍ଯ୍ୟନ୍ତ ନାହିଁ। ଆମେ ଚିକେନ ଆଉ ପିଆଜ ମସଲା ବଗେରା ସବୁ ନେଇକି ପଳେଇବା ତା ଘରକୁ, ତାପରେ ଦେଖା ସବୁ।
ଭାଇ ପୁରା ଶହେ ଶହେରେ କୁକୁଡ଼ା କାଟିବାରେ ବ୍ୟସ୍ତ ଲେଗେତେରି।
ଆମର ଏବେ କିସ କରିବା? ଏଠି ଚିକେନ ନେଇ ସାରିଲା ପରେ ମସଲା ଏକା ନେଇକି ପଳେଇବା। ହାଁ, କରୁଛୁ କିସ ରିଲ୍ସ?
शाबाश बेटा, बहुत बढ़िया मुन्ना।
ଚିକୁ କେଠି ଆଉଛନ୍ ପଚାରିଲୁ, ଫୋନ୍ କଲୁ?
ଥାନା ଛକ।
ଆଉ କେତେବେଳେ ତାହେଲେ ହବ?
ଆସିବା ପାଇଁ ବହୁତ ଲେଟ୍ ହବ।
8ଟା ହେଇଗଲାଣି, କେତେବେଳେ କରିବୁ?
ଆମେ ଆମର ଇଏ କରିବା, ସେମାନେ ଆସନ୍ତୁ, ଆମେ ଆମର ନେଇକି ପଳେଇବା।
ଆଜି ମୋତେ ଯାହା ଲାଗୁଛି ଗାଇସ୍, 12ଟା ହେଇଯିବ ବୋଧେ ଘରେ ପହଞ୍ଚିବାକୁ। ଘରେ ପୁରା ଗାଳି ଅଲଗା ରକମ ପଡ଼ିବ, ମୁଁ ଜାଣିଛି। ଆଉ ଥରେ ମୁଁ ଫୋନ୍ କରୁଛି, ଭାଷା ବକୁଛି ତାକୁ, କେଇଠି ଆସୁଛି କେଇଠି ଆସୁଛି, ବହୁତ ଲେଟ୍ କରିସାରିଲାଣି। ତାପରେ ଆଉ ଅବିନାଶ ଭାଇ ତାର ଦେଖା ନାହିଁ ଭାଇ, ସେଇଟା କ୍ଲାଏଣ୍ଟ ସାଙ୍ଗେ କ'ଣ ମିଟିଂ ଚଲେଇଛି। ଅଲରେଡ଼ି ଟାଇମ୍ ଅଧଘଣ୍ଟା ହେଇସାରିଲାନି, ଆମେ ବସିବା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ। ଚିକେନ୍ କଟା ସରିଛି, ହେଲା, ଆସିଲେ ଯିବା। ଏବେ ଟାଇମ୍ ହେଉଛି 9ଟା। 9ଟା ବେଳେ ସମସ୍ତେ ଆସି ପହଞ୍ଚୁଛନ୍ତି। ଏବେ ଡାଇରେକ୍ଟ ଯିବା ହେବ। ବହୁତ ଜଲ୍ଦି ମାନେ ଆସିଗଲେ। ଏଇଟା ଗୋଟେ ମିଭିର ସ୍ପିକର ଆସିଛି, ଗଲେ ଅନବକ୍ସିଂ ହେବ। ରାତି 8ଟା ହେଲାନି, ଯା 8ଟା ତ ଯିବ ହେଲା। ହଁ, ଇଏ ଏପଟେ ଚାଲିଲା ଲାଗିବ।
ସେଇପଟେ ଦେଇ ପଳେଇବ।
ଗାଇସ୍, ମୁଁ ଆସିଲା ବେଳକୁ ଏଟାକୁ ଅନବକ୍ସିଂ ଅଲରେଡ଼ି ସରିଯାଇଛି। ୟାର ମଡ଼େଲ୍ ଦେଖିପାରୁଥିବ, ମିଭି ସ୍ପଟ୍ 800 ହେଲା। ଆଉ ୟାର 100 ୱାଟ୍ ସ୍ପିକର ଦେଇଛି, ଆଉ ଖାଲି ସାଉଣ୍ଡ ବାରଟା ହେଇକି ୟାର ପ୍ରାଇସ୍ ପଡ଼ିଲା 3500 ଟଙ୍କା ପଡ଼ିଲା। ଠିକ୍ ଅଛି, ଆମେ ଆଉ ଟିକେ ପରେ ଭଲସେ ବଜେଇବା ଆଉ ଦେଖିବା ୟାର ଇନପୁଟ୍ କେମିତି ଆସୁଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଏଠି ମହେଶ ବସିକି ପିଆଜ ଫିଆଜ ଛଡ଼ଉଛି ପୁରା ସାର୍ଟଲେସ୍ ହେଇକି। ଆଉ ଏବେ ଟାଇମ୍ ହେଉଛି 9:30 ପାଖାପାଖି। ଦେଖାଯାଉ କେତେ କ'ଣ ସରୁଛି। ହଁ, ଦେଖ, ଦୁଇଟା ଗୋଟେ ଫ୍ରିଜ୍ ଖୋଲିକି ମାଜା ଫାଜା ଯାହା ହଉଛନ୍ତି ଖାଇଯାଉଛନ୍ତି। ହଁ, ତୁ ବି ଅଛୁ ନା? ଆଉ ତାର ସବୁ ସାର୍ ଫ୍ରିଜ୍ରେ ଅଛି।
ମାଜା ଶୂନ୍ୟ।
ଦେଖନ୍ତୁ ଆମର ସୁର କେମିତି ପିଆଜ କାଟୁଛନ୍ତି, ଭଲ ଭାବରେ ପିଆଜ କାଟୁଛନ୍ତି।
ସେଇଟା ମୁଁ କଥା ହେଇଯାଇଛି ତାକୁ, ମୁଁ ପଚାରିନି। ମୁଁ କହିଲି କ'ଣ ହେଇଛି, ସେ ନିଜେ ମେସେଜ କଲା ହେଲା।
ଏଇ ଆମ ରାଜ ବାବୁ, ରାଜ ଦେଖନ୍ତୁ କ'ଣ କରୁଛନ୍ତି, ରସୁଣ ଛଡ଼ଉଛନ୍ତି।
ମୁଁ ଆଗରେ ପଚାରିଥିଲି କି
କେବେ ବି ହାତ ବାରାନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ରସୁଣ ଛଡ଼ଉଛନ୍ତି।
ମୋ ଲାଇଫ୍ର
ଆମ ଏଇଥର ଖୁସି, ବହୁତ ବହୁତ ଖୁସି ହେଇଛି, ତାଙ୍କୁ ମାଜା ଦିଆଯାଇଛି।
अच्छा।
ନାକି ବାବୁ ଏଇଠି ବସିଛନ୍ତି, ସେ ବି ରସୁଣ ଛଡ଼ଉଛନ୍ତି।
ଆରେ ନା
ଫ୍ରଣ୍ଟରୁ ଦେଖାଉଛି, ଏଇ ଦେଖନ୍ତୁ ଆମର ଚିକୁ ବାବୁ, ସିଏ ପୁରା ଯେମିତି ଢେଙ୍କି ବାଛା ହୁଏ, ସେ ସେରକମ ବାଛୁଛନ୍ତି ରସୁଣଟା।
ବା, ପୁରା ଭିଡ଼ିଓ ଚାଲିଛି, କଣ ଅଡିଏନ୍ସକୁ ତୁ କ'ଣ ନିଜ ବ୍ଲଗ ଚ୍ୟାନେଲ
କି କଥା ଏଗୁଡାକ!
ଏତେ ଗୀତ ଲଗେଇଛୁ ତ ମାଣ୍ଡ ଛାଡ଼ିକି ପଳେଇଛି ନାଇଁ ତ?
ଏଟା ସୁର ପାଇଁ, ଏଟା ସୁର ପାଇଁ ସ୍ପେଶାଲ।
ସେ ତ ଭଲସେ ବସିକି ରସୁଣ ଛଡ଼ଉଛି, ପିଆଜ କାଟୁଛି, ତୋର ଅସୁବିଧା କ'ଣ ହଉଛି?
ସେ ଗାମୁଛା ପିନ୍ଧିଛି, ସୁର ପାଇଁ ସ୍ପେଶାଲ ଏଟା।
ସୋର କିସ ହେଇଛି କିସ ସୋର?
ତାର 10 ଟଙ୍କା ବ୍ରେକଅପ୍ ହେଇଛି। ସୁର କଟକରୁ ବ୍ରେକଅପ୍ ହେଇଛି।
ଦେଖିନା। ମାଇକ୍।
बड़ा हरामी हो बेटा।
Mister Abinash Jena is finally here ବହୁତ ଟାଇମ୍ ପରେ। ଭାଇ ଶୁଣ, ମଶା ସରକାର ଟିକେ। ହଁ ଭାଇ, ଆଉ କେମିତି ଫିଲ୍ ହଉଛି ଏତେ ଜଲ୍ଦି ଆସିକି?
ହଁ ଭାଇ। ଏତେ ଜଲ୍ଦି ଆସିକି ମତେ ଗାନ୍ଧିଜୀଙ୍କ କଥା ମନେ ପଡିଗଲା। ସେ କହିଥିଲେ ସବୁବେଳେ ଏତେ ପଙ୍କ୍ଚୁଆଲିଟି ରହିବା କଥା, ସେ ବୁଝେଇଥିଲେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ।
ତା ଲୁଙ୍ଗିଟା ଟେକି ଦିଅ। ତ ଗାଇସ୍, ତମମାନେ ଦେଖିପାରୁଥିବ, ଫାଇନାଲି ଆମର ଚିକେନ ରନ୍ଧା ଷ୍ଟାର୍ଟ ହେଇଯାଇଛି। ମିଷ୍ଟର ଅବିନାଶ ବାବୁ, ହୋଟେଲ ମ୍ୟାନେଜମେଣ୍ଟ 99.9%, ଏବେ ସିଏ ରୋଷେଇ କରୁଛନ୍ତି।
Very smart and very intelligent.
Very talented, very intelligent. Mahesh, ଟିକେ ଡିଷ୍ଟର୍ବ କରନି।
ଏଇଗୁଡ଼ା ହାତରୁ ଛିଡ଼ିବ।
ତ ବାଚୁଦା, ଓ ବାଚୁଦା, ତୁମେ ଟିକେ ରେସିପିଟା କୁହ, ମାନେ କେମିତି କ'ଣ ହବ ଟିକେ ଖାଲି କହିଦିଅ।
Chicken curry home style.
Okay, ତ ଏବେ ଏତେ ଛୁଆଟା ଏତେ ଅଭଦ୍ର, କଥା କହିଲା ବେଳେ କଥା କହୁଛି।
ଭାଇ ଦଉନୁ ଛାଡ଼ିବୁ।
କେରାଣ୍ଡି ଛାଟ, ହଁ ଛାଟ, ସବେ ଉଠେଇ ଦେ ହାତର ବି। ରସୁଣ ପଡ଼ିଛି ମହେଶ? ଓକେ।
ଜିରା ଗୁଣ୍ଡ ଦିଅ।
ଜିରା ଗୁଣ୍ଡ ଦେଲ ଭାଇକୁ।
ଜିରା ଗୁଣ୍ଡ, ଜିରା ଗୁଣ୍ଡ ନାହିଁ।
ଗାଇସ୍, ମହେଶ ଘର ଚୁଲିଟା ବହୁତ ଭଲ ହେଇଛି। ମହେଶ, ଚୁଲିଟା ବହୁତ ଭଲ ହେଇଛି, କେମିତି ବନେଇଲୁ? ଏଇ ଭାଷା ବାଚୁଦା କହିଲେ ଭଲ ଲାଗେ? ଗୋଟେ ଶିଷ୍ଟାଚାର, ଗୋଟେ ଭଦ୍ରକ ସମାଜର ଲୋକ ଭାଷା କହିଲେ ଭଲ ଲାଗେ? ତ ଏବେ ପୁରା ଚାଲିଛି ଅଲଗା ଟାଇପର ପ୍ରିପାରେସନ୍ ହେଲା। PD since 99 here. ସିଏ ଏବେ ବହୁତ ଭଲ କୋଅର୍ଡିନେଟ୍ କରୁଛନ୍ତି ମିଷ୍ଟର ଅବିନାଶ ଜେନାକୁ। ମହେଶ ବାବୁ ଏଠି ଖାଲି ଚାହିଁକି ବସୁଛନ୍ତି, ସିଏ ମାନେ ଏକ୍ସାମାଇନ୍ କରୁଛନ୍ତି କେମିତି କ'ଣ ହବ ସବୁଠୁ ବେଟର। ଏ କ'ଣ ଚାଲିଛି? What is this? What is this ଭାଇ? ଏସବୁ କ'ଣ ଚାଲିଛି?
ତୁ ରାନ୍ଧିବୁ ନା ମୁଁ ଭାଇ ଛାଡ଼ ତ ମୁଁ ରାନ୍ଧିନି।
ଟବଲୁ ବାଚୁଦା ଭାଇ ଏକ୍ସପିରିଏନ୍ସ ଡ୍ରାଇଭର। ସୁରକୁ ଟ୍ରେନିଂ ଦେଇକି ଏତେ ଭଲ ରାନ୍ଧା ଶିଖେଇଛି କିଏ? ବାଚୁଦା ନା?
ନିହାତି।
ହଁ, କ'ଣ ଭାବୁଛୁ? Very good. ଏବେ କି ସେଟା ଲଙ୍କା ଗୁଣ୍ଡ ବୋଧେ ପଡୁଛି ନା ହଳଦୀ ଗୁଣ୍ଡ, ଜିରା ଯାହା ବି ହଉ।
ଦେ। ରହ ଟିକେ। ଖାଲି
ହଉ, ତ ଏଠି ଚାଲୁଛି ଆମ ପ୍ରିପାରେସନ୍। ଆମେ ଟିକେ ଯାଉଛୁ, ଟିକେ ବସିବା ଏଠି, ଟିକେ ଚିଲ୍ ମାରିବା, ଟିକେ ଗୀତ ଗୀତ ଶୁଣିବା। ମହେଶ ଯେହେତୁ ମନା କରୁଥିଲା, ତା ଘରେ କିଏ ଅଛନ୍ତି, ମାନେ ତା ମାମୁଁ ନା କିଏ ପାଖ ରୁମ୍ରେ ରୁହନ୍ତି।
ଶୁଖିଲା ଲଙ୍କା କେନ ପଡ଼ିବ?
ଚଲୋ ଗାଇସ୍, ଭାଷା ଟିକେ ହେଇଯାଉଛି, ଟିକେ କମ୍ପ୍ରମାଇଜ କରିଦେବ, କାହିଁକି ନା ହୁଏ ତ ସେମିତି ଜାଣ। ଆଉ ହଉ ଚାଲ, ଡାଇରେକ୍ଟ ରାନ୍ଧା ସାନ୍ଧି ସରୁ, ତୁମମାନଙ୍କୁ ଫାଇନାଲ ରେଜଲ୍ଟ ଦେଖାହବ କେମିତି ଲାଗୁଛି।
ଶୁଖିଲା ଲଙ୍କା।
ଆଉ କଷା ଖାଇଲା ଟାଇମ୍ରେ ତୁମମାନଙ୍କ ସାଙ୍ଗେ ଦେଖା କରୁଛି। ଓକେ, ଟାଟା। ତମେ ବହୁତ ଭଲ ରାନ୍ଧୁଛ। I appreciate your cooking skill. Mahesh ଭଲ ରାନ୍ଧୁଥାଏ ଆଗରୁ, ଆମେ ଯେତେବେଳେ ଫିଷ୍ଟ ହଉଥିଲେ। କ'ଣ ଗୋଟେ ଏବେ ଗାଇସ୍, ଲାଇନ୍ଟା ପଳେଇଛି ଯେହେତୁ ଚିକୁ ଏଠି ଫ୍ଲାସ୍ ମାରୁଛି, ମୁଁ ବି ଟିକେ ଭିଡ଼ିଓ କରୁଛି, ଫ୍ଲାସ୍ ପଡ଼ିଯାଉଛି, ତ ସେଇଥିପାଇଁ ଆଉ ଚୁଲି ବି ବନ୍ଦ ହେଇଗଲାଣି। କ'ଣ ମୁଁ ବୁଝିପାରୁନି କିଛି, ମୁଁ ତ ବୁଝେ ହିଁ ନାହିଁ କିଛି, ଛାଡ଼ ଯାହା ବି ହଉ। What happened, bro? କିଏ କିସ କହିଲା?
ରହ ସୁର ଘରକୁ ଆଇଛି।
କାଇଁ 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 ସୁଜିତ, କାଇଁ ସୁଜିତ? ଏବେ ଯେ ଲାଇନ୍ଟା ପଳେଇଲା, ତୋତେ କେମିତି ଫିଲ୍ ହେଉଛି?
ବେକାର।
କ'ଣ ପାଇଁ? ମାନେ ପବନ ଫବନ ଦ୍ୱାରା ମୁଁ ବିଞ୍ଚିବି ନାଇଁ କିସ? ହଁ, ମୁଁ ତୁ ହଉଛୁ ମହାରାଜ, ମୁଁ ହଉଛି ତ ପିଅନ, ହିଙ୍ଗା ବିଞ୍ଚିମି। Really, really sweet guy. Seriously, you are a sweet guy, bro. ଖରାପ ଭାବିବନି ଭାଇ, you are my brother. ତ ଭାଇ, ସେ ଫାଇନାଲି ଆଳୁ କଷା ପାଇଁ ପଡ଼ିଯାଇଛି ମସଲା ସହ। ମହେଶ ଏବେ ଟିକେ ଅପରେଟ୍ କରୁଛନ୍ତି, ଯେହେତୁ ବାଚୁ ଭାଇ ଏବେ ଟିକେ ତାଙ୍କର ଜାଣିପାରୁଛ, ଆଉ କିସ କହିବି ଛାଡ଼।
समझ रहे हो? समझ रहे हो आप?
ତୁ କ'ଣ ପାଇଁ ମହେଶର ଚାର୍ଜ ମାନେ ପାୱାର ୟୁଜ୍ କରୁଛୁ? ଦେଖ, ମହେଶ ନା ନେଇ ଲାଇନ୍ ଆସିଗଲା। ବାଚୁଦା, ମହେଶ ନା ନେଇ ଲାଇନ୍ ଆସିଗଲା। ଯେଟା ହେଲା ଆଜି ଭଲ ହେଲାଣି। ତୁ ଆମ ଅଡ଼ିଏନ୍ସକୁ କିଛି କହିବାକୁ ଚାହୁଁଛୁ କି?
ନା।
ହଁ, କହିବୁନି କିଛି?
ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ ଆଉ।
ଜୟ ଜଗନ୍ନାଥ। Okay, thank you so much. ତ ଏବେ ସେଠି ଚିକେନଟା ହେଉଛି ଆଉ ଏଠି ମାନେ ଚାଉଳ ଗଲା, ମହେଶ ଚାଉଳ ଫାଉଳ କାଟିକି ଆସିଲା। ତାପରେ ଏବେ ଭାତ ହବ ତ?
ଭାତ ହବ।
ମାନେ ରାଗି ହେଇଛୁ ନାଇଁ ସମୟ ଉପରେ? ମୁଁ କଥା ହେଇନି ଜୋରୁ।
କଥା ହେନି ଜୋରୁ କୋଉଟା?
ତ ଫାଇନାଲି ଗାଇସ୍, ସବୁ ଚିକେନ ପଡ଼ି ସାରିଛି। ବାକି ତ ପୁରା କଷିବାରେ ବ୍ୟସ୍ତ ଅଛନ୍ତି। ମହେଶ ପାଣି ଧରିକି ମଗରେ ଠିଆ ହେଇଛି। ସିଏ ଟିକେ ତାର ଭାତ ପଖାଳୁଛି। ଓକେ, ସରି, ଭାତ ଧୋଉଛି, ଚାଉଳ ଧୋଉଛି। I am extremely sorry bro. ବାଚୁ ଦାସ, ତୁମ କଲରଟା ତ ବଢ଼ିଆ ହେଇଛି ଭାଇ। ମାନେ ତୁମ କଲର ନୁହେଁ, ଇଏ ଚିକେନ କଲର।
बड़ा हरामी हो बेटा।
ଏଇନା ଭାଇ ସତ କହୁଛି, ଖାସି ମାଂସ ହବ ପୁରା ଖତରନାକ ଲାଗିବ ପୁରା। ତମେ ହୋଟେଲ ମ୍ୟାନେଜମେଣ୍ଟ ଯାଇଥିଲ, କିନ୍ତୁ ଟ୍ୟାଲେଣ୍ଟ ହେଉଛି ୟାର ଅଧିକା। ସୁରଜ କିନ୍ତୁ ଯାହାକୁ ମ୍ୟାରେଜ କରିବ ସେ ଝିଅ ବହୁତ ଲକି ହେଇଥିବ। ମାନେ ମହେଶ, ଆମ ମହେଶ ଯାହାକୁ ବି ମ୍ୟାରେଜ କରିବ ସେ ଲକି, କାହିଁକିନା ସେ ସବୁ ଜିନିଷ ଜାଣିଛି, ରାନ୍ଧା ରାନ୍ଧି କତରୁ ଆରମ୍ଭ କରିକି ସବୁ କିଛି। Are you agree, bro?
ମୁଁ ଏଗ୍ରି, ମୁଁ ଏଗ୍ରି।
ତୁ ଏଗ୍ରି ହଉଛୁ ତ? ସୁଜିତ, ତୁ ଚିକେନ ଦେଖୁଛୁ, ରାନ୍ଧା ଦେଖୁଛୁ, ତ କ'ଣ କହିବାକୁ ଚାହୁଁଛୁ?
ବହୁତ ବଢ଼ିଆ ରାନ୍ଧୁଛନ୍ତି।
ଟିକେ ଜୋର ସେ କହ, ଫେର ବର୍ଷ ତ ଏତେ ଜୋର ହଉଛି ନାହିଁ, ଭଲସେ କହ।
ମୁଁ କହିଲି ବହୁତ ବଢ଼ିଆ ରାନ୍ଧୁଛନ୍ତି ସେ। ଆଉ ଚିକେନଟା ଚିକେନ ଆସିଛି ପୁରା ସାଙ୍ଗେ ସାଙ୍ଗେ କୁକୁଡ଼ାଟାକୁ ମାରିଲା।
ବାଛୁଦା, ବାଛୁଦା। ମିଷ୍ଟର ସରୋଜ ଜେନା ପାଖରୁ ଚିକେନ ଆସିଛି ଆମର, ସ୍ପେଶାଲ ଚିକେନ।
ପୁରା ମସ୍ତ ଚିକେନ।
ହଁ, ଯିଏ ସିଏ ନୁହେଁ। ସୁଜିତ ଆମର ଚିକେନ ବାଢ଼ୁଛି। ଫାଇନାଲି ରାତି 1 ହେବାକୁ ଗଲାନି, ଆଉ ବେଶୀ ଲେଟ୍ କରିବାନି। ଏ ଚିକେନଟା ବାଢ଼ୁଛି, ବାଢ଼ି ସାରୁ। ଭାତ ଏଇଠି ଅଛି, ସାଙ୍ଗମାନେ ସେଠି ତାର ଖାଇସାରିଲେଣି। ଆମର ଟିକେ ଲେଟ୍ ହେଲା, ଖାଇକି ଏକାଥରେ ଯିବା। ବହୁତ ଲେଟ୍ ସେମିତି ବି ହେଇଗଲାଣି। ସୋ ଏ ଭିଡ଼ିଓଟା ଆସିବା ପାଇଁ ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା ଏ ଭିଡ଼ିଓଟା ସୁଟ୍ ହେଇଥିଲା ଆମର 14 ଦିନ ତଳେ, ବୁଝିଲ ତ? ଭିଡ଼ିଓଟା ଆସିବାକୁ ଯେହେତୁ ଟିକେ ଲେଟ୍ ହେଇଗଲା, don't mind. ତାପରେ ଯଦି ଭିଡ଼ିଓ ତୁମକୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓ ତଳେ କମେଣ୍ଟ ଦେଇ ଜଣାଇବ କେମିତିଆ ଲାଗିଲା ଭିଡ଼ିଓ, ଯଦି ଭଲ ହେବାର ଥିଲା ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ସେଟା ବି ଜଣାଇବ। ଆଉ ଭିଡ଼ିଓକୁ ଲାଇକ୍ କରିବା ତ ଆଦୌ ଭୁଲିବନି। ଆଉ ଯେଉଁ ବହୁତ ଜଲ୍ଦି ଏମିତିଆ ଭିଡ଼ିଓ ମୁଁ ମାନେ ଟ୍ରାଏ କରୁଛି ଏତେ ପସିବୁଲ୍ ପକାଇବା ପାଇଁ, ସୋ ଟିକେ ସପୋର୍ଟ କର। ଚାଲ, ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ I am Odia Dude signing off.